ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଫେଇ କାର୍ଯ୍ୟକ୍ରମ ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ସାମ୍ବାଦିକ ଗଙ୍ଗାଧର ଶାହ। କଥାର ଅଛି, ଗାଁ ପରିମଳ ଧୋବା ତୁଠରୁ। ସେହିପରି ଭୟଙ୍କର କରୋନାର ପ୍ରକୋପକୁ ଧ୍ୟାନ ଦେଇ ନିଜ ନିଜ ଅଞ୍ଚଳର ସମସ୍ତ ଜନ ପ୍ରଚଳିତ ସ୍ଥାନଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏହାକୁ ଦୃଷ୍ଟିରେ ରଖି ବଡ଼ଗାଁ ବ୍ଲକ ଅନ୍ତର୍ଗତ ସର୍ବଜନୀନ ସେବାରେ ନିୟୋଜିତ ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଗଣ ଆଜି ସ୍ୱଚ୍ଛ ଭାରତ ଯୋଜନା ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଂଲଗ୍ନ ଅଞ୍ଚଳରେ ଥିବା ସମସ୍ତ ଅନାବନା ଗଛ ସହିତ ଅଳିଆ ଆବର୍ଜନା ଇତ୍ୟାଦିକୁ ସଫା କରିଛନ୍ତି। ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀମାନଙ୍କର ଏଭଳି ସ୍ୱାସ୍ଥ୍ୟଜନିତ ଲୋକହିତକର କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୂୟଂସା ପ୍ରଶଂସା କରିଛନ୍ତି।
ସାର୍, ନମସ୍କାର।
ନମସ୍କାର।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ, ତା ବିଷୟରେ ଟିକେ କୁହନ୍ତୁ।
ଏଇଟା ଆମର ସ୍ୱଚ୍ଛତା ଯେଉଁ ଅଭିଯାନ ଅଛି, ସ୍ୱଚ୍ଛତା, ସମସ୍ତେ ଯେମିତି ସ୍ୱଚ୍ଛତା ସୁସ୍ଥ ରହିବେ, ସମସ୍ତେ ନିରୋଗ ରହିବେ, ସେଇ ବିଷୟରେ ଆମେ ଆମର ହସ୍ପିଟାଲ ବାଉଣ୍ଡ୍ରି ବାହାରେ ଆମେ ଯେମିତି ସଫାସୁତୁରା ରଖିବା, ଆମ ପରିବେଶ ଯେମିତି ସଫାସୁତୁରା ରହିବେ, ଆମର ଯେଉଁ ପେସେଣ୍ଟ ମାନେ ଆସିବେ ଯେମିତି ସେମାନେ ଭଲ ହେଇକି ଯିବେ, ସେ କଥା ଆମେ ଭାବିକିରି ଆମେ ବାହାରଟା, ଆମ ହସ୍ପିଟାଲ ଭିତରଟା ତ ଆମେ ପୁରା ସବୁବେଳେ ସଫାସଫା ରହୁଛି, କିନ୍ତୁ ଏବେ ଆମେ ବାହାରଟା ବି ଆମେ ସବୁବେଳେ ଚେଷ୍ଟା କରୁଛୁ ସଫା ରହୁ କହିକି।
ଠିକ୍ ଅଛି। ଏଇଟା କେତେ ଦିନ ଚାଲିବ?
ଏଇଟା ଆମେ ମଝି ମଝିରେ 2 ମାସ 3 ମାସ ଥରେ ଥରେ ଏମିତି ପ୍ରୋଗ୍ରାମ କରୁଛୁ।
ଆଚ୍ଛା, ଠିକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।